ଚାନ୍ଦବାଲି ବ୍ଲକ ଚଡ଼ଦିଆ ଶୈଳେନ୍ଦ୍ରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନଳଗୋହିରୀ ଆଞ୍ଚଳିକ ସାଧନା ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୋଟ 6 ଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମହାଳିକ ଏହି ସଭାରେ ସଭାପତିତ୍ୱ କରିଥିଲେ। ସେହିପରି ରମେଶ ଚନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରିବା ବେଳେ ସଞ୍ଜୟ କୁମାର ନାୟକ ମାନପତ୍ର ପଠନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରବୀନ୍ଦ୍ର କୁମାର ଜେନା, ଦିବାକର ନାୟକ, ଭାସ୍କର ଚନ୍ଦ୍ର ସାହୁ, ପ୍ରତାପ ଚନ୍ଦ୍ର ମହାନ୍ତି, ବେଣୁଧର ନାୟକ ଓ ସିଆର୍ସିସି ସୁରେଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅନିତା ମିଶ୍ର ଓ ମୁଖ୍ୟ ଅତିଥି ଭାବରେ କମଳାକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭା ଶେଷରେ ବିଦାୟୀ 6 ଜଣ ଶିକ୍ଷକଙ୍କୁ ଉତ୍ତରୀୟ ସହିତ ମାନପତ୍ର ଦେଇ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଜଣାଇବା ସହିତ ସାଧୁଚରଣ ଜେନା ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ।
6 ଜଣ ଶିକ୍ଷକଙ୍କୁ ଆଜିର ଅବସରକାଳୀନ ସଭାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଥିରେ ଆମର ବ୍ଲକ ତରଫରୁ ମୁଁ ଏବଂ ଅନିତା ମ୍ୟାଡ଼ାମ ଉପସ୍ଥିତ ଥିଲୁ। ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଉପସ୍ଥିତ ରହି ଶିକ୍ଷକମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ।
ଆଞ୍ଚଳିକ ସାଧନ କେନ୍ଦ୍ରରେ ଏକ ସ୍ୱତନ୍ତ୍ର ପରମ୍ପରା। ଏ ପରମ୍ପରା ମୂଳରେ ଆମେ ଦୀର୍ଘ 10 ବର୍ଷ ହେଲା ସମସ୍ତ ବିଦାୟୀ ଶିକ୍ଷକଙ୍କୁ ଦେଇ ଆସୁଛୁ ସମ୍ବର୍ଦ୍ଧନା ଉତ୍ସବ, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଯେହେତୁ 2 ବର୍ଷ ତଳେ କରୋନାର କରାଳ ରୂପ ଥିଲା, ଆମେ ଦେଇପାରିନଥିଲୁ। ଏ ବର୍ଷ ଆମେ ଯେତେ ଶୀଘ୍ର ଚାହିଁଛୁ ଏ ଉତ୍ସବଟା ପାଳନ କରିକି ଆମ ବିଦ୍ୟାଳୟରେ ଆମେ ପାଳନ କରିଛୁ ଏବଂ 6 ଜଣ ଶିକ୍ଷକଙ୍କୁ, ବିଦାୟୀ ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ସେଥିପାଇଁ ଆମ ପରିବାର ତରଫରୁ ସମସ୍ତ ଶିକ୍ଷକ, ଗ୍ରାମବାସୀ ତଥା ଆମର ବିଦାୟୀ ଶିକ୍ଷକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଚାନ୍ଦବାଲିରୁ ବିଜୟ କୁମାର ମହାଳିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।